ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଏଇଟା ହେଉଛି ଇଭିନିଂର ଟାଇମ୍, ଯେଉଁଟାକି ଟାଇମ୍ ହେଇଯାଇଥିଲା 8ଟା, 8:30। ଆଉ ବାହାରେ ଦେଖିଲା ବେଳକୁ ବହୁତ ଜୋରେ ବର୍ଷା ହେଉଥିଲା, ତ ବାହାରିଗଲୁ ଇଭିନିଂରେ ଟିକେ। ଆକ୍ଚୁଆଲି ମେନ୍ ରିଜନ୍ ହେଉଛି ଗୁଗୁର ହଗିସ୍ ନଥିଲା, ସେଇଟା ଆଣିବା ପାଇଁ, ତା ସହିତ ଟିକେ କିଛି ଅଲଗା ଜିନିଷ ଆଉ ଟିକେ କ'ଣ ଦେଖିକି ଆଣିବା ପାଇଁ। ତ ଗୁଗୁ ତା ବାପା ଗାଡ଼ି ପାର୍କ କରିକି ଆସିଲା ଭିତରେ ମୁଁ ଆସିଥିଲି ଭିତରକୁ, କାରଣ ଟାଇମ୍ ଯେହେତୁ 8:30 ହେଇଥିଲା, 9ଟାରେ କ୍ଲୋଜ୍ ହେଇଯିବ, ସେଥିପାଇଁ। ତା ଭିତରେ ଗୁଗୁ ଆସିଲା ହାରି। ଆସିକି ତ ଜାଣିଥିବେ ତାର ନର୍ମାଲି ସବୁବେଳେ ଯେମିତିଆ ସେମିତିଆ। ମୁଁ ଏଇଟା ଧରିଛି ମାନେ ସେ ଗୋଟେ ଗୋଟେ ତାର ସେ ମନକୁ ମନ ବାଛିକି କ'ଣ କ'ଣ ଦରକାର ସବୁକୁ ସେଥିରେ କହୁଛି, "ମାମା, ତୁ ମୋ ପଛରେ ଆସ।" ତ ସେ ସବୁ ଆଣୁଥିଲା। ଆଣି ସାରିଲା ପରେ ଯାହା ଯେଉଁଟା ଦରକାର ନୁହଁ ସେଇଟା ଆଣିଲୁନୁ, ଯେଉଁଟା ଦରକାର ସେଇଟା ଆଣିକି ବିଲ୍ କରିକି ଆସିଲୁ। ଆଉ ଏଇଠି ମୁଁ ଭୁଲି ଯାଇଥିଲି ବ୍ୟାଗ୍ ଆଣିବା ପାଇଁ, ତ ସେଇଟା ଆଣିକି ଗାଡ଼ି ଡିକିରେ ରଖିଦେଲୁ। ଆସିଲା ବେଳେ ଗୁଗୁର ବକର ବକର। କେମିତି ଲାଗିଲା ବ୍ଲଗ୍ଟି ନିହାତି କମେଣ୍ଟ କରିବେ, ଆଉ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।